ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଏବଂ ପଥ ପ୍ରସ୍ତୁତ, ସଜେଇ ହେଉଛି ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ସୁରକ୍ଷା ବ୍ୟବସ୍ଥାରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ବ୍ୟବସ୍ଥାକୁ 14ଟି ସେକ୍ଟର ଓ 29ଟି ଜୋନ୍ରେ କରାଗଲା ବିଭକ୍ତ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କଲେ ଶ୍ରଦ୍ଧାଳୁ। ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ କଲେ ଭକ୍ତ। ଏପଟେ ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଲା ତିନି ରଥ। ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ଛିଞ୍ଚନ ବ୍ୟବସ୍ଥା। ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ, 15,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଲା ଭାଜପା ଟିମ୍। ରାଜଧାନୀରେ କଂଗ୍ରେସର ପ୍ରତିବାଦ। ଢେଙ୍କାନାଳରେ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କଲା ଭାଜପା। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। କାଲି ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସର ଚାରିଜଣିଆ ଟିମ୍। ସୌରିନଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ କରିପାରୁନି ପୋଲିସ। ଆଜି ରାଜ୍ୟରେ କିଛି ମାତ୍ରାରେ କମିଛି ତାତି। ଝାରସୁଗୁଡ଼ା, ସମ୍ବଲପୁରରେ କମିଲା ତାପମାତ୍ରା। ରାଜଧାନୀରେ କାଳବୈଶାଖୀ ପରେ କମିଲା ତାତି। ରଥଯାତ୍ରାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଆସାମରେ ଜଳ ପ୍ରଳୟ। ଉଛୁଳିଛି ବ୍ରହ୍ମପୁତ୍ର। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ ସବୁ ପ୍ରସ୍ତୁତ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଉଛି ତିନି ରଥ। କାଳିଆ ସାଆନ୍ତଙ୍କ ରଥଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରୁ ଶ୍ରୀକ୍ଷେତ୍ରକୁ ଛୁଟିଛି ଭକ୍ତଙ୍କ ସୁଅ। ପୁରୀ ସହର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତାକାଲି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ପୁରୀକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ନବଯୌବନ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ 14ଟି ସେକ୍ଟର ଓ 29ଟି ଜୋନ୍ରେ ବିଭକ୍ତ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀ ପାଟପୁରର ବସ୍ଷ୍ଟାଣ୍ଡରେ ରହିବ। ପୁରୀକୁ ଆସୁଥିବା ପାସେଞ୍ଜର ବସ୍ ତାଳବଣିଆଠାରେ ପାର୍କିଂ କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଆଇଟିଆଇ, ଇଣ୍ଡୋର ଷ୍ଟାଡିୟମ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଓ ଦୁଇଚକିଆ ଯାନ ଜଗନ୍ନାଥ ବଲ୍ଲଭ, ମଶାଣି ଚଣ୍ଡୀଠାରେ ପାର୍କିଂ କରାଯିବ ବୋଲି ସୂଚନା ମିଳିଛି। ଏପଟେ ଅନବସର ଗୁପ୍ତନୀତି ଶେଷ ପରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। 3 ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିଥିବାରୁ ଆଜି ସକାଳ 8ଟାରୁ 1 ଘଣ୍ଟା ଧରି ପାରମାଣିକ ଟିକେଟ୍ ଦର୍ଶନ ହୋଇଥିଲା। ପରେ ଦିନ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ବା ସାହାଣ ମେଲା ଦର୍ଶନ ହୋଇଥିଲା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପାରମାଣିକ ଟିକେଟ୍ ଦର୍ଶନ ପାଇଁ ଭକ୍ତଙ୍କ ଯିବାକୁ ନିଷ୍ପତ୍ତି ହୋଇଥିଲା। ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିଛି ତାତି। ଆଜି ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦରେ ତାପମାତ୍ରା କମିଥିବା ବେଳେ ତାତିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରରେ ବି ତାତି କମିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। 2 ଦିନ ପରେ ପାଗରେ ପରିବର୍ତ୍ତନ ଦେଖାଯିବ, ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖରୁ କମିବ ତାତି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ରଥଯାତ୍ରାରେ ଆକାଶ ମେଘୁଆ ରହିବା ସହ ଗୁଳୁଗୁଳି କମିଯିବ। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିଯିବ, କିନ୍ତୁ ଉପକୂଳରେ ଗରମ ସାମାନ୍ୟ ଅନୁଭୂତ ହେବ। ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ, ତେଣୁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ରାଜ୍ୟରେ ବିଜୁଳି ଭିତ୍ତିଭୂମିରେ ମହାଦୁର୍ନୀତି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଭାଜପା। 15,000 କୋଟି ଟଙ୍କାର ଦୁର୍ନୀତି ସଂସ୍ଥା ଦ୍ୱାରା ତଦନ୍ତ ଦାବି କରି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଭାଜପା। ବିଜେଡି ସରକାରର ଶକ୍ତିମନ୍ତ୍ରୀ ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ବିଜୁଳି ଭିତ୍ତିଭୂମିରେ ଗତ 10 ବର୍ଷରେ 20,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ସରକାର କହିଛନ୍ତି, କିନ୍ତୁ କମ୍ପାନୀ କହୁଛି 5000 କୋଟି ଟଙ୍କାର ଭିତ୍ତିଭୂମି ଅଛି। ତେବେ 15,000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହୋଇଛି। ଦୁର୍ନୀତି କିଏ କରିଛି ବୋଲି ପ୍ରଶ୍ନ କରିଛି ଭାଜପା।
ସେପଟେ ବିଜୁଳି ବିଭ୍ରାଟ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରି ରାଜଧାନୀରେ ବିକ୍ଷୋଭ କରିଛି କଂଗ୍ରେସ। ସେହିପରି ଢେଙ୍କାନାଳ ଜିଲ୍ଲାରେ ଅଘୋଷିତ ବିଜୁଳି କାଟକୁ ନେଇ ପ୍ରତିବାଦ। ଟିପିସିଓଡିଏଲ୍ ଅଫିସରେ ତାଲା ପକାଇଲା ଜିଲ୍ଲା ଭାଜପା। ଜିଲ୍ଲା ଭାଜପା ସଭାପତି ନରେଶ ମହାପାତ୍ର, ପୂର୍ବତନ ସାଂସଦ ରୁଦ୍ର ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ଆସି ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଲା ଫିଟିବ ନାହିଁ ବୋଲି ଚେତାବନୀ ଦେଇଛି ଭାଜପା। ବିବାଦ ଘେରରେ ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ହୋଇଥିଲା ଅଭିଯୋଗ। ଏତଲା ପରେ ସୌରିନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲା ପୋଲିସ। ମହିଳା ଥାନା ପୋଲିସ ସୌରିନ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ବର୍ତ୍ତମାନ ସୌରିନ ଭଟ୍ଟ ଫେରାର ଅଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। ସୌରିନ ଭଟ୍ଟ ମହିଳା ଥାନାରେ ହାଜର ନ ହେବା କାରଣରୁ ତାଙ୍କୁ ଧରିବା ଲାଗି ଆସନ୍ତାକାଲି କୋଲକାତା ଯିବ ଚାରିଜଣିଆ ଟିମ୍। ପୋଲିସ ପକ୍ଷରୁ କୁହାଯାଇଛି ଯେ ସୌରିନଙ୍କ ଟେଲିଫୋନ୍ ସୁଇଚ୍ ଅଫ୍ ଅଛି। ପୋଲିସ ପକ୍ଷରୁ ବାରମ୍ବାର ଯୋଗାଯୋଗ କରାଯାଇଛି। ଆସାମରେ ବନ୍ୟା ସ୍ଥିତି ସାଂଘାତିକ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ଅନ୍ୟ ଶାଖା ନଦୀରେ ବି ଜଳସ୍ତର ବୃଦ୍ଧି ପାଇଛି। ରାଜ୍ୟର 10 ଜିଲ୍ଲାର 37,000ରୁ ଅଧିକ ଲୋକ ଜଳବନ୍ଦୀ। ଗୁଆହାଟୀରେ ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ରାଜ୍ୟରେ ନଦୀବନ୍ଧ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ବର୍ଷା ବନ୍ୟା ଯୋଗୁଁ ସାରା ରାଜ୍ୟରେ ଅନେକ ସଡ଼କ, ସ୍କୁଲ ଆଦି କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେକ ବନ୍ୟା ପାଣିରେ ବୁଡ଼ି ରହିଛି। ସେପଟେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ରାଜସ୍ଥାନରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି। ଜଲୋର, ସିରୋହି ଓ ବାଡ଼ମେରର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଚାରି ଜିଲ୍ଲାରେ ଗତ 24 ଘଣ୍ଟାରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।